Okay, so in the last session ମୁଁ କ୍ୱେଶ୍ଚନ୍ ଡିସ୍କସ୍ କରିଦେଇଛି 30 ଯାଏ। ଏବେ ଆମେ 31st କ୍ୱେଶ୍ଚନ୍ରୁ ନେଇକି 70 କ୍ୱେଶ୍ଚନ୍ ଯାଏ ଡିସ୍କସ୍ କରିଦେବି, ଯେଉଁଥିରେ ତୁମମାନେ ଡେଟା ଇଣ୍ଟରପ୍ରିଟେସନ୍ର ବି ଆନ୍ସର୍ ପାଇଯିବ ସବୁ। ସୋ ମୁଁ ଚାହିଁଲେ ଖାଲି ଆନ୍ସର୍ କି ବି ସେୟାର କରିପାରିଥାନ୍ତି, ବଟ୍ ଯେହେତୁ ମ୍ୟାଥ୍ ରିଜନିଂ ଅଛି, ମୁଁ ଚାହିଁଲି ୟାର ଡିଟେଲ୍ ସଲ୍ୟୁସନ୍ ଦେଇଦେଲେ ତୁମମାନଙ୍କୁ ନେକ୍ସଟ ଏକ୍ଜାମ୍ ପାଇଁ ବି ହେଲ୍ପଫୁଲ୍ ହେବ, because you know OSSCର ଏକ୍ଜାମ୍, ତେଣୁ OSSCର କାଫି ସାରା ଏକ୍ଜାମ୍ ଆଗକୁ ଆସୁଛି, ତ ଏଇ ଟାଇପ୍ର କ୍ୱେଶ୍ଚନ୍ ନୋ ଡାଉଟ୍ ରିପିଟ୍ ହେବ, ତ ତୁମମାନଙ୍କୁ ଏଇର ସଲ୍ୟୁସନ୍ ହେଲ୍ପଫୁଲ୍ ହେବ। ଚାଲ 31st କ୍ୱେଶ୍ଚନ୍ରୁ କରିବା। ମୁଁ କମ୍ପ୍ୟୁଟର କରେଣ୍ଟ ଆଫେୟାର୍ସର ଫର୍ଷ୍ଟ ପାର୍ଟରେ ଦେଇଥିଲି ଆନ୍ସର୍ କି, ତାପରେ 30ଟା କ୍ୱେଶ୍ଚନ୍ ୟାର ସେକେଣ୍ଡ ପାର୍ଟରେ, ଏବେ ଥର୍ଡ ପାର୍ଟ ଏଇଟା, right? So the average score of a cricketer in two matches is 27 and in three other matches is 32. Find the average score in all the five matches. So now ଦିଟା ମ୍ୟାଚର average score କେତେ? 27। ତ ଦିଟା ମ୍ୟାଚର ଟୋଟାଲ ସ୍କୋର କେତେ ହେଇଥିବ? Two matches, first ଦିଟା ମ୍ୟାଚର total 27 into 2, 54, right? Next ତିନିଟା ମ୍ୟାଚର 32 ମାନେ ତାର ତିନିଟା ମ୍ୟାଚର ଟୋଟାଲ ସ୍କୋର କେତେ? 96 into 3 ନା, ଏଠି into 3, ଏଠି into 2, yes. ତ ଇଏ କେତେ? 96। ତ ଟୋଟାଲ କେତେ ହେଇଗଲା? 9 5 14, 150 ହେଇଗଲା, ରାଇଟ୍? ତ ସିଏ କହୁଛି ପାଞ୍ଚଟା ମ୍ୟାଚ୍ର ଆଭରେଜ କେତେ? ତ 150 divide by 5, ପାଞ୍ଚରେ କ୍ୟାନସଲ୍ କଲେ କେତେ ହେଇଯିବ? 30। So answer for this question 30, answer is 30. Clear? ହଁ, ନେକ୍ସଟ କୁ ଯିବା। The average of first 61 natural number. Now ଦେଖ, ଏଇ ଟାଇପ୍ର କ୍ୱେଶ୍ଚନକୁ କେମିତି କରିବ? N into n plus 1 by 2 କରିକି ଏତେ ସବୁ ଇଏ କରିବା ଦରକାର ନାହିଁ। ଶୁଣ, ଫର୍ଷ୍ଟ ପାଞ୍ଚଟା ନମ୍ବର ଆଭରେଜ କେତେ ହେବ? ତ ତୁମେ ଜାଣିଛ ମିଡିଲ୍ ନମ୍ବର 1 2 3 4 5। ଯଦି ମୁଁ କହିଲି ମିଡିଲ୍ ନମ୍ବର କିଏ? 3। ସେଇଭଳିଆ ମୁଁ ଯଦି କହିବି 11ଟା ନମ୍ବର ଆଭରେଜ, ତୁମେ କହିବ ମିଡିଲ୍ ନମ୍ବର, ମିଡିଲ୍ ନମ୍ବର କିଏ? 6 ହେଇଯିବ। ସେଇଭଳିଆ ଯଦି ମୁଁ କହିବି 61 ନମ୍ବର ନ୍ୟାଚୁରାଲ ନମ୍ବର ଆଭରେଜ କେତେ, ତ 61 ମାନେ 31 ହେଇଯିବ ମଝିଟା। ତ answer for this question 31 direct. ବୁଝିପାରିଲ ତ? 61 plus 1 by 2 direct. ଏବେ ଯଦି କହିବ ଫାର୍ଷ୍ଟ 61 ନ୍ୟାଚୁରାଲ ନମ୍ବରର ଆଭରେଜ କେତେ, ତ ତମର ହେଇଯିବ 61 plus 1 by 2, 61 plus 1 plus 1 by 2। ଏତ ଯିଏ ବି ନମ୍ବର ଥିବ, that is the average. Okay, 33rd question କୁ ଯିବା। The sum of the ages of son father is 56. After 4 years, the age of the father will be 3 times of that son. What is the age of the son? Son ର age କେତେ? ତ ୟାକୁ ବେସିକ ୱେ ରେ ଚାଲ କରିବା ଯେ sum of the ages of son and father 56 ଦେଇଛି, ତ son plus father କେତେ? 56, ହଁ କି ନାହିଁ? Now after 4 years, 4 ବର୍ଷ ପରେ, 4 ବର୍ଷ ପରେ ମାନେ କେତେ ହେଇଯିବ? 4 ବର୍ଷ ପରେ age of father, ତ father age is equal to 4 ବର୍ଷ ପରେ 3 times of the son, 3 times of son, 3 times of son. What is the age of the son? ଧର son ର ପ୍ରେଜେଣ୍ଟ ଏଜ୍ କୁ ଚାଲ x ମାନ ନବା, x ମାନ ନବା। 4 ବର୍ଷ ପରେ son ର ଏଜ୍ କେତେ ଥିବ? X plus 4, ହଁ କି ନାହିଁ? X plus 4। ତ ମୁଁ କହିପାରିବି ଫାଦର ର 4 ବର୍ଷ ପରର ଏଜ୍ କେତେ? ୟେସ୍, ହଁ କି ନାହିଁ? ବୁଝିପାରୁଛ କି ନାହିଁ? ୟେସ୍। ତ ଏଇଟା ଫାଦର ର 4 ବର୍ଷ ପର, ଫାଦର ର 4 ବର୍ଷ ପର ର ଏଜ୍ଟା, ୟେସ୍। ତ ଫାଦର ର ପ୍ରେଜେଣ୍ଟ ଏଜ୍ କେତେ ହେଇଯିବ ତାହେଲେ? ମାଇନସ୍ 4, है ना? ତ 3 whole into x plus 4 କେତେ ହେଇଯିବ? 3x plus 12, 3x plus 12 minus 4। ତ ଏଟା ହେଇଗଲା ସନ୍ ର ଏଜ୍ କେତେ? X ନେଇଛୁ ଆମେ। ଫାଦର ଏଜ୍ କେତେ ହେଇଯିବ? 3x plus 12 minus 4 ମାନେ ପ୍ଲସ୍ 8, ବୁଝିପାରୁଛ ତ? Is equal to 56। ତାହେଲେ 4x is equal to 8 ଆର ପଟକୁ ଗଲେ ମାଇନସ୍ ହେଇଯିବ 48। 4 କାଟିଲେ କେତେ ହେଇଯିବ? 4 କାଟିଲେ, ୟେସ୍, 12 4 40। So answer for this question 12। ସନ୍ର ଏଜ୍ 12 ଆସିଗଲା, ବୁଝିପାରିଲ ତ? ସନ୍ର ଏଜ୍ x ନେଇଯିବା, ତାପରେ 4 ବର୍ଷ ପରେ x plus 4 ହେଇଯିବ, ଫାଦର ଏଜ୍ 3x plus 12 ହେଇଯିବ, ଫାଦର x 4 ବର୍ଷ ଆଗରୁ 3x plus 8 ହେଇଯିବ। ତ ସେଇଟାକୁ ନେଇକି ଆମେ ସଲ୍ଭ କରିଦେଲେ। A man bought a cycle for rupees 250. For how much should he sell it so as to gain 10%? 100 ଟଙ୍କାର ଗୋଟେ ଜିନିଷ ଯଦି କିଣିବି, 10% ଯଦି ପ୍ରଫିଟ୍ ଦରକାର, 110ରେ ବିକ୍ରି କରିବି। ତାହେଲେ ସେ କିଣିଛି 250ରେ, ବିକ୍ରି କରିବ କେତେ ଟଙ୍କାରେ ସୋ that 10% profit ହେବ? ତ 100 ବରାବର 250 ଆମ ହିସାବରେ ଯୋଉଟା, 110 ବରାବର କେତେ? ତ ଇଣ୍ଟୁ 110 ବାଇ, ତମେ ନର୍ମାଲ ଫର୍ମୁଲା ପକେଇଲେ ବି ତ ଇଏ ଆସିଥାନ୍ତା ନା, ହଁ କି ନାହିଁ? ତ 25 ଇଣ୍ଟୁ 11 ମାନେ 2 5 2 5ର 275, ହଁ କି ନାହିଁ? ୟାକୁ ଡାଇରେକ୍ଟ କେମିତି କରିବ? 250 ଟଙ୍କା ଅଛି, 10% ପ୍ରଫିଟ୍ରେ ବିକିବି, ତ ୟାର 10% କେତେ? 25 ପ୍ଲସ୍ 25 କରିଦିଅ, କାମ ସରିଲା ଡାଇରେକ୍ଟ, ବୁଝିପାରିଲ ତ? Next, A sells a bicycle to B at a profit of 30%. B sells it to C at, ଚલો direct କରିବା କ୍ୱେଶ୍ଚନ। A B କୁ ବିକ୍ରି କଲା ଆଉ ବି ସି କୁ ବିକ୍ରି କଲା। ଏ ବି କୁ 30% ପ୍ରଫିଟ୍ରେ ବିକ୍ରି କଲା। ତାହେଲେ ଗୋଟେ ଜିନିଷ ଯଦି 100 ଟଙ୍କା ହେଇଥିବ, ବି କୁ ସିଏ 130 ଟଙ୍କାରେ ବିକ୍ରି କରିଥିବ। ବି ସି କୁ ଯୋଉ ବିକ୍ରି କଲା, ଏଟା ଲସ୍ ଅଫ୍ 20%। ଏଟା ଲସ୍ ଅଫ୍ 20% ମାନେ 20% କମ୍ର ବିକିବ। ତ ୟାର 20% କମ୍ ମାନେ 26 ଟଙ୍କା କମ୍। 130ରୁ 20% ମାନେ 13 ଦୁନେ 26, 26 ଟଙ୍କା କମ୍ ମାନେ 104 ଟଙ୍କାରେ ବିକ୍ରି କରିବ। Now if C pays 520, ଆମ ହିସାବରେ ଯୋଉଟା 104, ସେଇଟା କ୍ୱେଶ୍ଚନ୍ ହିସାବରେ 520, 5 ଗୁଣା। ତ what price A buy? ତ 100 ବରାବର କେତେ? 500 ଟଙ୍କା। ଆନ୍ସର is 500। ବୁଝିହେଲା? ସମସ୍ତେ ବୁଝିପାରିଲ? Next, one third of a commodity is sold at 15% profit, one fourth is sold at 20% profit and the rest at 24% profit. If a total profit is 62 is earned, find the value of the commodity. ତ ଦେଖ, ୱାନ୍ ଥର୍ଡ ଗୋଟେ ଦେଇଛି, ୱାନ୍ ଫୋର୍ଥ ବି ଗୋଟେ ଦେଇଛି ଆଉ ରେଷ୍ଟ ଦେଇଛି। ତ ଧର 12ଟା ମୁଁ ନେଇନେଲି, କାହିଁକି 4 3ର 12। ତ ମୁଁ ଲେଟ୍ ସପୋଜ ମାନି ନେଉଛି 12 ଟଙ୍କାର ଜିନିଷ ହେଲା। 12 ଟଙ୍କାର ଜିନିଷରୁ ୱାନ୍ ଥର୍ଡ ମାନେ କେତେ? 4 ଟଙ୍କାର ଜିନିଷକୁ, 4 ଟଙ୍କାର ଜିନିଷ। ଆଉ ୱାନ୍ ଫୋର୍ଥ ମାନେ ୱାନ୍, ଏଟା ୱାନ୍ ଥର୍ଡ ହେଲା। ୱାନ୍ ଫୋର୍ଥ ମାନେ କେତେ? ୱାନ୍ ଫୋର୍ଥ ମାନେ 3 ଟଙ୍କାର ଜିନିଷ। 4 3 7। ଆଉ କେତେ ଟଙ୍କା ବଞ୍ଚିଲା? ଆଉ 5 ଟଙ୍କାର ଜିନିଷ ବଞ୍ଚିଲା, ହଁ କି ନାହିଁ? ୟେସ୍। ତ ସେ କହୁଛି ୱାନ୍ ଥର୍ଡକୁ 15% ପ୍ରଫିଟ୍ର। ତ 15% ପ୍ରଫିଟ୍ ମାନେ ତମେ ଗୋଟେ କାମ କର, ୟାକୁ 120 ମାନିଦିଅ, ଇଏ ତମର 40 ହେଇଯିବ, ଇଏ 30 ହେଇଯିବ, ଇଏ 50 ହେଇଯିବ, କ୍ୟାଲକୁଲେସନ୍ ଇଜି କରିବା ପାଇଁ ହେଲା। ତ 40 ଟଙ୍କାରେ 15% ପ୍ରଫିଟ୍, 15% ମାନେ 6 ଟଙ୍କା ପ୍ରଫିଟ୍। ଏଠି କେତେ? 6 ଟଙ୍କା ପ୍ରଫିଟ୍ ହେଲା, ହଁ କି ନାହିଁ? 6 ଟଙ୍କା, ଭେରି ଗୁଡ୍। ନେକ୍ସଟ, ଏଠି କେତେ ପ୍ରଫିଟ୍ ହେଇଛି? 20% ପ୍ରଫିଟ୍। 20 ମାନେ 6 ଟଙ୍କା ପ୍ରଫିଟ୍। 30 ଟଙ୍କାର 20% ମାନେ 6 ଟଙ୍କା ପ୍ରଫିଟ୍। ରେଷ୍ଟର 24% ପ୍ରଫିଟ୍ ମାନେ 24, 24 5 120, 12 ଟଙ୍କା ପ୍ରଫିଟ୍, 12 ଟଙ୍କା ପ୍ରଫିଟ୍। ତ ଆମ ହିସାବରେ ଆମେ ଯଦି ମାନିଲୁ ଟୋଟାଲ କମୋଡିଟି 120 ଟଙ୍କାର, ତାହେଲେ 6 6 12, 12 12 24, 24 ଟଙ୍କାର ପ୍ରଫିଟ୍। ଆମ ହିସାବରେ ଯେଉଁଟା 24, ସେଇଟା କ୍ୱେଶ୍ଚନ୍ ହିସାବରେ କେତେ? 62। ଆମ ହିସାବରେ ଯେଉଁଟା 120, ସେଇଟା କେତେ ହେଇଯିବ? 120 ବାଇ 24। ତ 24 5 120, 5ରେ ଗଲେ 5 2 10, 5 6 30, ତ 31, 310। Answer for this question 310। ବୁଝିଗଲା? Done. Next question. If oranges are bought at a rate of 30 for a rupee, ତ ଗୋଟେ ଟଙ୍କାରେ 30ଟାକୁ କିଣିଲି, how many must be sold for a rupee in order to gain 25%? 25% profit ଦରକାର ହେଲା, 25% ପ୍ରଫିଟ୍ ଦରକାର। ତ ମୁଁ କେତେଟାକୁ ବିକ୍ରି କରିବି କହୁଛି? ଗୋଟେ ଟଙ୍କାରେ କେତେଟାକୁ ବିକ୍ରି କରିବି? ତ ଶୁଣ, 25% ଅର୍ଥ କ'ଣ? 25% ପ୍ରଫିଟ୍ ଅର୍ଥ କ'ଣ? 25% ପ୍ରଫିଟ୍ ଅର୍ଥ, 25% ମାନେ 1/4। 4 ଟଙ୍କାରେ କିଣିଲେ 5 ଟଙ୍କାରେ ବିକିବି, 4 ଟଙ୍କାରେ ଯଦି କିଣିଲି 5 ଟଙ୍କାରେ ବିକିବି। କ୍ୱାଣ୍ଟିଟିରେ କ'ଣ ହେଇଯିବ? 5ଟା ଯଦି କିଣିବି ଯେତିକି ଟଙ୍କାରେ, ତାକୁ 4ଟାକୁ ଯଦି ବିକିଦେବି, ତାହେଲେ 25% ପ୍ରଫିଟ୍ ହେଇଯିବ, ବୁଝୁଛ କି ନାହିଁ? କ୍ୱାଣ୍ଟିଟିରେ 5ଟାକୁ ଯେତିକି ଟଙ୍କାରେ କିଣିବି, 4ଟାକୁ ସେତିକି ଟଙ୍କାରେ ବିକିଦେଲେ ମୋର ପ୍ରଫିଟ୍ ହେଇଯିବ। ତାହେଲେ 5 ବରାବର କେତେ ଦେଇଛି? 30। 4 ବରାବର କେତେ ହେଇଯିବ? 24। So answer is clear, easy. Next, a sum of money doubles itself in 10 years, simple interest. What is the rate of? 100 ଟଙ୍କା ରଖିଲି, 200 ଟଙ୍କା ହେଇଗଲା 10 ବର୍ଷରେ। 10 ବର୍ଷରେ ବଢ଼ିଲା କେତେ? 100 ଟଙ୍କା ବଢ଼ିଲା। 100 ଟଙ୍କା 10 ବର୍ଷରେ ବଢ଼ୁଛି, ବର୍ଷକୁ କେତେ ଟଙ୍କା? 10 ଟଙ୍କା ବଢ଼ୁଥିବ। So answer is 10%. Clear? A man invested one third of his capital at 7%, one fourth at 8% and remainder at 10%. If his annual income is this, again same type of question. ଏଟା କରିପାରିବ ଆରାମସେ। ସେଇଭଳିଆ ଦେଖ, one third, one fourth, remainder. ତ one third, one fourth ମାନିଅ ସେଇଭଳିଆ, 3 4 12, 120 ମାନିଅ ହେଲା। 120, 120ର ୱାନ୍ ଥାର୍ଡ ମାନେ 40 ଟଙ୍କା, 120ର ୱାନ୍ ଫୋର୍ଥ ମାନେ 30 ଟଙ୍କା, 40 30 70 ମାନେ 50 ଟଙ୍କା। ଏଠି ପ୍ରଫିଟ୍ କେତେ ହେଲା? 7%। 7% ମାନେ 7 ଚଉ 28, 7 ଚଉ 28, ହଁ କି ନାହିଁ? ତ ଏଟା 10% ତ 2.8, ହଁ କି ନାହିଁ? 7%, 1%ଟା 0.4 ନା? ଆଚ୍ଛା, 400 ନେଇଥିଲେ ଏଇଦିନ। ହଉ, ଠିକ୍ ଅଛି, 30। ନେକ୍ସଟ, ୱାନ୍ ଫୋର୍ଥ 8%, 8% ମାନେ 8 ତିଆ 24, 2.4। 10% ପ୍ରଫିଟ୍ 5 ଟଙ୍କା। ତାହେଲେ ଛିଣ୍ଡୁନି କି? ହଉ, ଠିକ୍ ଅଛି, ପଏଣ୍ଟର ରହିଯିବ ନହେଲେ। ଏଟା 28, 24, 50 କରିଦେଲେ ହେବ। ଏଟା 1200 ଯଦି ମାନିଦେବା ଆମେ, ଏଟା 400, ଏଟା 300, ଏଟା 500 ହେଇଯିବ, ଏଟା 28 ହେଇଯିବ, ଏଟା 24 ହେଇଯିବ, ଏଟା 50 ହେଇଯିବ। ତ 50, 20 70, 20 90, 8 4 12, 102। ତାହେଲେ ଆମ ହିସାବରେ 102, କ୍ୱେଶ୍ଚିନ୍ ହିସାବରେ ସେଟା 561। ତ ଆମ ହିସାବରେ ଯେଉଁଟା 1200, କ୍ୱେଶ୍ଚିନ୍ ହିସାବରେ କେତେ? ସେଇ ଟାଇପ୍ର କ୍ୱେଶ୍ଚନ୍ ତ, ବୁଝିପାରିଲେ ତ ସମସ୍ତେ? 102, ହଁ କି ନାହିଁ? କ୍ଲିୟର ସମସ୍ତଙ୍କୁ? ୟେସ୍, ଡନ୍। କ୍ୟାନସେଲ୍ ହେଉନି କି ଏଟା? କେମିତିଆ? 6 1 7 5 12। ଆଚ୍ଛା, ଜଷ୍ଟ ସେକେଣ୍ଡ, ମୁଁ ଦେଖିଦେଉଛି। ଦୁଇରେ କଲେ ଏଇଟା 600, ଦୁଇରେ କଲେ ଏଇଟା 51, 51, 11 ଟାଇମ୍ସ ହେଇଗଲା 11 6 6600। Answer is 6600. Done. Okay. ଏବେ ଆସିବ ଡେଟା ଇଣ୍ଟରପ୍ରିଟେସନର କ୍ୱେଶ୍ଚନକୁ। ବହୁତ ଜଣଙ୍କୁ ଲାଗୁଥିଲା କି ଡିଆଇର କ୍ୱେଶ୍ଚନ ବହୁତ ଟଫ୍ ଅଛି। Just second, everything running fine. Okay, ତ ଚାଲ ଦେଖିବା କ୍ୱେଶ୍ଚନକୁ, ହେଲା। ତ study the following table, answer the questions. Classification of 100 students based on the marks obtained by them in physics, chemistry in an examination. ତ ଦେଖିଦେବା କ୍ୱେଶ୍ଚନ କ'ଣ କ'ଣ ଦେଇଛି। ତ ଦେଇଛି ଯେ ଫିଜିକ୍ସ, କେମିଷ୍ଟ୍ରି ଆଉ average aggregate marks 40 and above, ମାନେ ମାର୍କସ୍ ଆଉଟ୍ ଅଫ୍ 50, 40ରୁ 40 ଆଉ 40ରୁ ଅଧିକା, 30 30ରୁ ଅଧିକା, 20 20ରୁ ଅଧିକା, 10 10ରୁ ଅଧିକା, 0 0ରୁ ଅଧିକା। ଆଚ୍ଛା, ତ 40ରୁ ଅଧିକା 9 ଜଣ, 30ରୁ ଅଧିକା 32 ଜଣ। ତ ଏଇଟା କ୍ୟାଲକୁଲେସନ୍ ତୁମମାନଙ୍କୁ ଭଲସେ କରିବାକୁ ପଡ଼ିବ, ହେଲା। କେମିତି ନା ଭାଇ, ଯିଏ 40ରୁ ଅଧିକା ରଖିଛି 9 ଜଣ, ଯଦି 30ରୁ ଅଧିକା କହିଛି, 30ରୁ ଅଧିକା ମାନେ 9 ଜଣ ତ 40ରୁ ଅଧିକା ଅଛନ୍ତି, ବୁଝିପାରୁଛ ତ? ତାହେଲେ 30ରୁ ଅଧିକା ମାନେ କେନ୍ ସେ 30ରୁ 40 ଭିତରେ କେତେ ଜଣ ଥିବେ? 30ରୁ 40 ଭିତରେ, 30ରୁ 40 ଭିତରେ 32 ମାଇନସ୍ 9, that is 23 ଜଣ ଥିବେ। ଏଇଟା ହେଉଛି କ୍ୟାଲକୁଲେସନ୍ ପାର୍ଟଟା। ତ ଆଗରୁ ବୋଧେ ଡିଆଇ ତୁମମାନେ କରିନଥିବ, ସେଇ ପାଇଁ ତୁମମାନଙ୍କୁ ଲେନ୍ଦି। ବହୁତ ଜଣଙ୍କ ପିଲାଙ୍କ ସହିତ ମୁଁ କଥା ହେଲି, ସମସ୍ତେ କହୁଥିଲେ ଲେନ୍ଦି ହେଇଯାଇଛି। ଓକେ, ଦେଖିଦେବା। So what is the difference between the number of students passed with 30 as cutoff marks in chemistry and those passed with 30 as cutoff marks in aggregate? ଆଚ୍ଛା, आराम से देखो। Difference between the number of students passed with 30 as a cutoff marks in chemistry, 30 as a cut off marks. ତ 30 as a cut off marks ମାନେ ତମେ ଦେଖ, 21 ଜଣ 30 ରୁ above ରଖିଛନ୍ତି। 30 as a cut off mark ରୁ 21 ଜଣ ପାସ୍ ହେଇଥିବେ। Yes or no? Yes, 21 ଜଣ, 21 ଜଣ, yes, 21 ଜଣ। ତ ସିଏ କହୁଛି and those passed with 30 as a cut off marks aggregate. ତ aggregate ର 30 as a cut off marks 27 ଜଣ, ତାହେଲେ 6 ଜଣ ଡିଫରେନ୍ସ ଆସିଯିବ। ଭେରି ସିମ୍ପଲ। ଫର୍ଷ୍ଟଟା ଡାଇରେକ୍ଟ ଦେଇଛି କ୍ୱେଶ୍ଚନଟା, ଫର୍ଷ୍ଟଟା ଡାଇରେକ୍ଟ ଦେଇଛି କ୍ୱେଶ୍ଚନକୁ, ହେଲା, 30 as a cut off marks. Okay, next କୁ ଯିବା। If at least 60% in physics are required, 60% ମାନେ 60%, ତ you can see 50 mark ରୁ 6 5 30, 30 ମାର୍କ, 30 ମାର୍କ ଫିଜିକ୍ସ ରେ ଦରକାର for pursuing higher studies in physics. How many students will eligible to pursue higher studies? ତ ଡାଇରେକ୍ଟ ଅଛି ପିଲେ, 30ରୁ ଅଧିକ ଯେଉଁମାନେ ରଖିଛନ୍ତି ସେମାନେ ହାୟର ଷ୍ଟଡିକୁ ଯାଇପାରିବେ 32 ଜଣ। ସୋ ଆନ୍ସର is 32 ଜଣ, ଡାଇରେକ୍ଟ ଆନ୍ସର 32 ଜଣ ନା, ଆନ୍ସର 32 ଜଣ ହେଇଯିବ। ୟେସ୍, କ୍ଲିୟର ସମସ୍ତଙ୍କୁ? The percentage of number of students getting at least 60% marks in chemistry, 60% ମାନେ 30 in chemistry over those getting at least 40 marks in aggregate is so approximately what? So the percentage of number of students getting at least 60% in chemistry over those getting at least 40% in aggregate. ତ 40% aggregate ରେ 7 ଜଣ aggregate ରେ ହେଲା, aggregate average 9 4 13 7। Okay, aggregate average ଦେଇଛି ଏଟା। ଆଚ୍ଛା, and okay fine, ଏଠି ଦେଇଛି କି 21। Just a second. The percentage of number of students getting at least 60% marks, at least 60% marks, ତାହେଲେ at least 60% is 21 ଜଣ over those getting at least 40% marks in aggregate, 40% marks in aggregate, aggregate ରେ 40% 7 ଜଣ। Okay, ତ 7 is what percent of 21 ଏମିତି ବାହାରିବ। Just a second, କେତେ ପରସେଣ୍ଟ କହୁଛି? 21 ଜଣ ପାସ୍ ହେଇଛନ୍ତି and chemistry over those getting at least 40% marks in aggregate is approximately what? 7 21 1 33.33. Okay, just a second, ୟାର ଆନ୍ସରଟା ଟିକେ ହୋଲ୍ଡ ରଖ, ମୁଁ କହୁଛି ୟାର ଆନ୍ସରଟା। ନେକ୍ସଟ କୁ ଯିବା। What is the number of students scoring less than 40% marks in aggregate? Less than 40% marks in aggregate. Less than 40% ମାନେ 40 above ବାଲାକୁ ମାଇନସ୍ କରିଦେବା, ତ 7 ଜଣ ଛାଡ଼ିଦେବା, 7 ଜଣ ଛାଡ଼ିଦେଲେ 20 ଜଣ, 20 ଜଣ। ସୋ ଆନ୍ସର is 20।
ହେଲା। ୟାର ଆନ୍ସରଟା ଦେଖିବା ପିଲେ, ୟାର ଆନ୍ସରଟା ମୁଁ କହୁଛି ତମମାନଙ୍କୁ, ହେଲା। ନେକ୍ସଟକୁ ଯିବା। These questions are based on the following information. ହେଲା, ଏଇଠି ଯଦି କିଛି ଭୁଲ ହେଇଛି, do let me know. ମୋତେ ତ ଲାଗୁନି କିଛି ଭୁଲ ହେଇନି। ଯଦି ଭୁଲ ହେଇଛି କିଛି ମୋତେ ଜଣାଅ, ହେଲା, ଠିକ୍ ଅଛି। ବାକି ଭୁଲ ଆନ୍ସର ନ ଯାଉ ତମମାନଙ୍କ ପାଖରେ। Five men A B C D E read a newspaper. The one who reads first gives to C. ଯେ ଫର୍ଷ୍ଟ ପଢ଼ିଲା ତାପରେ ସେ C କୁ ଦେଲା। The one who reads last had taken from A. ତାହେଲେ ସେକେଣ୍ଡର C ଥିବ, ଲାଷ୍ଟ ପୂର୍ବଟା A ଥିବ, ହେଲା, ଲାଷ୍ଟ ପୂର୍ବଟା A ଥିବ। ପାଞ୍ଚ ଜଣ ତ ଏଇଆ। ଏଇଟା ହେଉଛି ଆରେଞ୍ଜମେଣ୍ଟ, ସେକେଣ୍ଡରେ C ଥିବ, ହେଲା। Now it is given that the one who reads, okay, E was not the first or last. ତାହେଲେ E first ରେ ନାହିଁ କି ଲାଷ୍ଟ ରେ ନାହିଁ, କୋଉଠି ଥିବ ତାହେଲେ? ମଝିରେ ଥିବ, ହେଲା। There were two readers between B and A. B ଆଉ A, ତ B ଏଠି ବସି ପାରିବନି, B କୋଉଠି ରହିବ? B ଏଇଠି। ତ A B C D ହେଇଗଲା ଆରେଞ୍ଜମେଣ୍ଟ। ଏଟା ଆରେଞ୍ଜମେଣ୍ଟର କ୍ୱେଶ୍ଚନ, ଡାଟା ଇଣ୍ଟରପ୍ରିଟେସନ ନୁହେଁ। B pass the newspaper to whom? B pass the newspaper to C. Who read the newspaper last? D. ବଢ଼ିଆ କ୍ୱେଶ୍ଚନଟା, ରାଇଟ୍? ଇଜି କ୍ୱେଶ୍ଚନଟା, ଓକେ। ଦୁଇଟା ହିଁ କ୍ୱେଶ୍ଚନ ଥିଲା ୟା ଉପରେ, ତ ଡନ୍। I think ଏଟା ରିଜନିଂରେ ଦେବା ଜାଗାରେ ଭୁଲ ମ୍ୟାଥରେ ଦେଇ ଦେଇଛନ୍ତି, ଡେଟା ଇଣ୍ଟରପ୍ରିଟେସନରେ। ଆଉ ଠିକ୍ ଅଛି, ଇଣ୍ଟରପ୍ରିଟ କରୁଛ। ଆଉ ଏଇଟା ବି ଇଣ୍ଟରପ୍ରିଟେସନରେ ଅଛି, ଦେଖ। Letters arranged accordingly, they will form a meaningful word. Meaningful word form କରିବା, ହେଲା। ତ ତୁମେ ଦେଖ କି ହେଉଛି ଏଠୁ ସି କମ୍ପ୍ଲେନ୍ ହେଉଛି, complain COMP 53 53 ବାଲା ଗୋଟେ ହିଁ option. So answer for this question option C. Done. Okay, next 47 48 ଦୁଇଟା କ୍ୱେଶ୍ଚନ ୟା ଉପରେ ଅଛି। The following graph shows the demand and the production statistics of five ABCDE TV companies. Okay, demand of production, demand ଗୋଟେ, production ଗୋଟେ, demand ଟା black ଟା, okay, ଆଉ production କୁଆଡ଼େ ଗଲା? ଗୋଟେ ଦେଇଛି ଆଉ ଗୋଟେ ଦେଇନି। ହଉ ଛାଡ଼, ସେକେଣ୍ଡଟା ପ୍ରଡକ୍ସନ୍ ହେଇଥିବ ଆଉ ମାନି ନେବା କଥା ଆଉ କ୍ୱେଶ୍ଚନ୍ ଯେମିତି ଦେଇଛି ଆଉ। What is the difference between the average demand and average production of the five companies? Average difference କହୁଛି ତ ଡାଇରେକ୍ଟ ଗୋଟେ କାମ କର, ୟାଙ୍କର ଡିଫରେନ୍ସ ବାହାର କର। 1500 ଏଠି କେତେ ହେଇଯିବ? 1500, ରାଇଟ୍? 1500 ପ୍ଲସ୍ ଏଠି କେତେ ହେଇଯିବ? ଡିମାଣ୍ଡ 600, ପ୍ରଡକ୍ସନ୍ 1800। ଓକେ, ତ ଏଟା କ'ଣ ମାଇନସ୍ରେ ଲେଖାଯିବ ନା ଖାଲି ଡିଫରେନ୍ସକୁ ଲେଖାଯିବ? ଦେଖିଦେବା କେତେ ଆସୁଛି ଆନ୍ସର୍, ହେଲା। ଯଦି ଏଇଟା 1200 ମୁଁ ନେଲି, ଯଦି ଏଇଟା 1200, ନାଇଁ, ଏଇଟା ମାଇନସ୍ରେ ନେବାକୁ ପଡ଼ିବ। 1200 ହେଲା, ମାଇନସ୍ 1200। ଏଇଟା ପ୍ଲସ୍ରେ ନେବା 2500, ହଜାରେ ମାନେ 1500, ଠିକ୍ ଅଛି। ତାପରେ ଏଇଟା 1200, 2700, ମାଇନସ୍ ମାଇନସ୍ 1500, ବାବାରେ। ହଉ, ଏଠି ପ୍ଲସ୍ରେ 3300, 2200। ଓକେ, 3300 ହେଉଛି ଡିମାଣ୍ଡ, ପ୍ରଡକ୍ସନ୍ ହେଉଛି 22, ହେଲା। ଇଏ ତ ଡିଫରେନ୍ସ ଏମିତିଆ ଦେଖିବା ତ 22 8 3 1100, 1100 ତ 15 15 କଟିଲା, 12 3 11 3 1400, ତ 1400 ଆଭରେଜ ପ୍ରଡକ୍ସନ୍ କହୁଛି ବାଇ 5, 5ରେ ଡିଭାଇଡ଼ କର ତ 5 ଦୁନି 10, 5 8 40, 280। ସୋ ଆନ୍ସର is 280, ଠିକ୍ ଅଛି, ଚାଲିବ, ପ୍ଲସ୍ ମାଇନସ୍ କରି କରିବାକୁ ପଡ଼ିବ। ଓକେ, ନେକ୍ସଟ ଦେଇଛି the production of the company D is how many times of the production of company A? ତ ପ୍ରଡକ୍ସନ୍ ବ୍ଲାକଟା ଡିମାଣ୍ଡ ତ ଠିକ୍ ଅଛି। Production of company D, company D ର ପ୍ରଡକ୍ସନ୍ ପିଲେ କେତେ? ଏଇଟା 2700, 2700, ପ୍ରଡକ୍ସନ୍ ଅଫ୍ ଏ 1500 ହେଲା। ତ 2700 1500ର କେତେ ଗୁଣ ପଚାରୁଛି। 00 00 କଟିଗଲା। ସୋ 15 1 15, ବଞ୍ଚିଲା କେତେ? 12, 120, 15 8 120। So answer for this question 1.8. Done. Basic ଅଛି ପିଲେ, ଏତେ ପର୍ଯ୍ୟନ୍ତ କାହିଁ ଲେନ୍ଦି କିଛି ଆସିନି ଯେତିକି ପିଲାମାନେ କହୁଥିଲେ। ମେ ବି ପ୍ରାକ୍ଟିସ୍ କରିନ ତମମାନେ, DI ଅଚାନକ ପଳେଇ ଆସିଛି ଭାବିଥିବ, ସେ ହେଇଥିବ। The following pie chart shows, ହଁ, CGL ପିଲାଙ୍କ ପାଇଁ ଆଉ CTS ପିଲାଙ୍କ ପାଇଁ ରେଡ଼ି ହେଇଯାଅ ଏଇ ଟାଇପ୍ର କ୍ୱେଶ୍ଚନ୍ ପାଇଁ, ଠିକ୍ ଅଛି। ତୁମର DI ବୋଧେ ଅଛି 30 question. The following pie chart shows the annual agriculture yield of the certain places. ଏଇଟା ଦେଇଛି ଆମକୁ wheat 100 degree, ଡିଗ୍ରୀରେ ଦେଇଛି, ହେଲା। ତାପରେ କ୍ୱେଶ୍ଚନ୍ ଦେଇଛି 40, ଗୋଟେ ମାତ୍ର କ୍ୱେଶ୍ଚନ୍ ଉପରେ। Okay, fine. The production of wheat exceeds the rice by how much percent? Wheat rice ରୁ କେତେ ଅଧିକା? ତ କେତେ ଡିଗ୍ରୀ ଅଧିକା? 60 ଡିଗ୍ରୀ ଅଧିକା ନା? 60 ଡିଗ୍ରୀ ଅଧିକା। Wheat 100 ହେଲେ ଇଏ 40 ଡିଗ୍ରୀ। ତ ଡିଗ୍ରୀରେ କ୍ୱେଶ୍ଚନଟା ଅଛି ବୋଲି ପିଲା କନଫ୍ୟୁଜ ହେଇଯାଇଛନ୍ତି। ତ wheat exceeds rice by 60, 60 divided by 40, ହଁ କି ନାହିଁ? 60 ଡିଭାଇଡେଡ୍ ବାଇ 40 କେତେ ପରସେଣ୍ଟ ବାହାର କରିବ? ସୋ ଏଟା 3/2 ହେଇଯିବ।
3/2 ମାନେ 150%। So answer is 150%। Okay, next 50, 52 ମାନେ ତିନିଟା କ୍ୱେଶ୍ଚନ ଅଛି। The following pie chart shows how the municipal funds are spent under different heads in a year. Study the pie chart. Okay, ତ ଡିଗ୍ରୀ ରେ ଦେଇଛି। What is the ratio of the expenditure on education to that on health? Direct question ଦେଖ, education that on health, ତ education that on health, ତ 120 divided by 90 ratio direct କହିଛି ପିଲେ, 3 4 12, 3 3 9, 4 3, ଏମିତି ଡାଇରେକ୍ଟ ହୁଏ କ୍ୱେଶ୍ଚନ ପିଲେ, ଏଥିରେ କିଛି ନାହିଁ, ଡିଗ୍ରୀ ପରସେଣ୍ଟେଜରେ ବହୁତ ଜଲ୍ଦି ହୁଏ question. Which single head uses 25% funds? ତ 25% ଦେଖ, ଟୋଟାଲଟା 100% କୁ ରିପ୍ରେଜେଣ୍ଟ କରୁଛି। ତ ମତେ ଗୋଟେ କଥା କୁହ, 100% ବରାବର କେତେ? 360 ଡିଗ୍ରୀ, ହଁ କି ନାହିଁ? 25% ବରାବର କେତେ? ତ ଡିଭାଇଡ ବାଇ 4 କରିଦେଲେ ହେଇଯିବ। ତ 4 ମାନେ 9 ଚଉ 36, 90 ଡିଗ୍ରୀ। ତ 90 ଡିଗ୍ରୀ ଯିଏ ସିଏ 25% ୟୁଜ୍ କରୁଛି, that is health. So answer is health. ଠିକ ଅଛି। Okay, next, what percentage is spent on housing? କେତେ ପରସେଣ୍ଟ ହାଉସିଂରେ ସ୍ପେଣ୍ଡ ହେଇଛି? ପରସେଣ୍ଟ ତ ପରସେଣ୍ଟ ମାନେ 60 degree out of 360 degree percentage ର, ତ 6 6 36, 1 by 6, 1 by 6 ମାନେ 16.66%। So answer is 16.66, option D. Okay, now next question କୁ ଯିବା carefully. In a team there were 240 members, male and female, 240 male and female members ଅଛନ୍ତି, 2/3 of them are male. ଆଚ୍ଛା, ଓକେ, ତାହେଲେ ଗୋଟେ କାମ କରିବା, 240 ଜଣ ଟୋଟାଲ ମେଲ୍ ଫିମେଲ ରୁ ମେଲ୍ କେତେ ଜଣ ଅଛନ୍ତି? 2/3, 2/3 ମାନେ 2/3 of 240, right? 8 ତିଆ 24, 8 ଦୁନେ 16, 160 ଜଣ ଏଠି ଅଛନ୍ତି। ତ ଫିମେଲ କେତେ ଜଣ ଥିବେ? ଫିମେଲ କେତେ ଜଣ ଥିବେ? 160 ଏଠି ରହିଲା ମାନେ କେତେ ପିଲେ? 180। ଭେରି ଗୁଡ୍। 180 ନାଇଁ, ଖାଲି 80, ଖାଲି 80 ପିଲେ, 80, 1/3 ପରା, 80 ଜଣ। Yes, Don. Okay, next କହୁଛି 50% male are graduate, remaining males are non graduate. ତାହେଲେ 15% ଏଠୁ ଗ୍ରାଜୁଏଟ୍, ତ ଗ୍ରାଜୁଏଟ୍ କେତେ ଜଣ ଆଉ ନନ୍ ଗ୍ରାଜୁଏଟ୍ କେତେ ଜଣ? ଠିକ୍ ଅଛି। ଓକେ, 3/4 females are graduate, ଠିକ୍ ଅଛି। ବସ୍ ଗ୍ରାଜୁଏଟ୍ କେତେ ଜଣ ଦେଖ, ୟାର 15%, 15% ମାନେ 160ର 15%, ତ 10% ହେଉଛି 16, 5% ହେଉଛି 8, 16 8 24 ଜଣ, 24 ଜଣ ହେଉଛନ୍ତି ଗ୍ରାଜୁଏଟ୍। ନନ୍ ଗ୍ରାଜୁଏଟ୍ କେତେ ଜଣ? 24 ମାଇନସ୍ କରିଦିଅ, 30 ମାଇନସ୍ କଲେ 130, 136 ଜଣ ହେଲା, 136 ଜଣ। ଏପଟେ କହିଛି କି 3/4 females are graduate, ତ 3/4 of 80, right? 4 20, ତ 20 ଦିଏ 60 ଜଣ, 60 ଜଣ ଗ୍ରାଜୁଏଟ୍ ହେଲେ, ଏଠି 20 ଜଣ ଅନଗ୍ରାଜୁଏଟ୍ ହେଇଯିବେ, ରିମେନିଂ ଫିମେଲ୍ସ ନା। ବାସ୍ ଟେବୁଲ୍ ହେଇଗଲା ତମର। ଏଇଟା ହେଉଛି ଆକ୍ଚୁଆଲି ଏଇଟା କ୍ୟାସଲେଟ୍ ଡିଆଇର କ୍ୱେଶ୍ଚନ୍, କ୍ୟାସଲେଟ୍ ବେସିକ୍ କ୍ୟାସଲେଟ୍ ଡିଆଇ। ତ ବ୍ୟାଙ୍କିଂ ଯେଉଁମାନେ କରୁଛନ୍ତି ସେମାନେ ଜାଣିଥିବେ କ୍ୟାସଲେଟ୍ ଡିଆଇ କ'ଣ। What is the difference between the number of females who are non-graduate, okay, and the number of males who are graduate? 20, 24 difference 4. So answer is 4. What is the sum of the number of females who are graduate 60 plus who are and the number of males who are non-graduate? Non-graduate କେତେ? 136 ଜଣ, 136, 190, 196। So answer is option D, 196. Okay, 55th question କୁ ଯିବା। What is the ratio between the total number of males and the total number of females who are non-graduate? ତ ଦି ଜଣ non graduate ନେବାକୁ ପଡ଼ିବ। ନନ୍ ଗ୍ରାଜୁଏଟ୍ ହେଉଛନ୍ତି, ଇଏ ହେଉଛନ୍ତି 136, ସିଏ ହେଉଛି 20, ଇଏ ହେଉଛି 20, ରାଇଟ୍? ଆଚ୍ଛା, 4 କ୍ୟାନସେଲ୍ କରିବା, 4 5 20, 4 କ୍ୟାନସେଲ୍ କଲେ 4 ତିଆ 12, 4 4 16, 34 5, ନାଇଁ ନାଇଁ। What is the ratio of the total number of males and the number of females who are non-graduate? Total number of males ମାନେ 160 and females ଏଇଟା କରିବା ହେଲା 8:1, ନାହିଁ ଆନ୍ସର ନହେଲେ ଆରଟାରେ। ଠିକ ଅଛି। 56 କ୍ୱେଶ୍ଚନ ଏ ହେଲା ଡିଆଇ ର କ୍ୱେଶ୍ଚନ। I Hope ସମସ୍ତେ ଆରାମସେ କରିପାରିଥିବେ। ଏଇ ଫାର୍ଷ୍ଟ ତିନିଟା ହିଁ ଟିକେ ଉଟପଟାଙ୍ଗ ଥିଲା, ନହେଲେ ବାକି ସବୁ ଠିକ ଅଛି। 42nd କ୍ୱେଶ୍ଚନଟା ଆଉ ଥରେ ଦେଖିବା, ଠିକ ଅଛି। ନେକ୍ସଟ କ୍ୱେଶ୍ଚନ, କ୍ୱେଶ୍ଚନ ନମ୍ବର ଆମେ ଆସିବା 56 ରୁ 60 କୁ। ଏଇଟା ଡେଟା ସଫିସିଏନ୍ସିର କ୍ୱେଶ୍ଚନ, ରାଇଟ୍? ଦେଇଛି ନା, each item has a question followed by two statements. If question can be answered with the help of one alone, two alone, ହେଲା, if the question can be answered with the help of both the statement but not with either statement and cannot be answered. Okay, ଠିକ ଅଛି। So the average of three quotation for a particular item is 120 is highest. ଗୋଟେ ସେକେଣ୍ଡ, କଣ ଲେଖିଛି? ଆଚ୍ଛା, 120 average quotation ହଉଛି 120, ତିନିଟା quotation ରହିଲା। Is the highest quotation less than or equal to 139?
ତିନିଟା କୋଟେସନ୍ ଅଛି। ସେ କହୁଛି ହାଇଏଷ୍ଟ କୋଟେସନ୍ ଯେଉଁଟା ସେଇଟା less than or equal to 139, ସେଟା 139ରୁ କମ୍ ୟା ସମାନ ହେଇଥିବ ହାଇଏଷ୍ଟଟା, ସେଟା ପଚାରୁଛି। ଦେଖିବା କେମିତି। The lowest quotation is 90, one of the quotation is 125। ତ ଏଇଠୁ ଆମେ କରିପାରିବା କ୍ୱେଶ୍ଚନ୍ ଆନ୍ସର। ଗୋଟେ 90, ଗୋଟେ 125 ହେଲେ 90 ମାନେ ଏଠି ରହିଲା 30, 125 ମାନେ 25, 25 25 ମାନେ 145। ତ ନୋ ଡାଉଟ୍ ଯେଉଁଟା ତୁମର ଇଏଟା ସେଇଟା 145, ହାଇଏଷ୍ଟଟା ତୁମର 145। ୟେସ୍, ମୁଁ ଦୁଇଟା ଇଏରୁ କ୍ୱେଶ୍ଚନ୍ ଚେକ୍ କରିବି। ଇଜ୍ ଦେଖ, ନୋ ହେଲା ମାନେ ଆନ୍ସର ନାହିଁ, ଇଜ୍ ମାନେ ସେ ପଚାରୁଛି ହଁ କି ନା, ନାହିଁ। ତ ମୁଁ ଏଟା ଚେକ୍ କରିବି କେମିତି? ଦୁଇଟା ଯାକ ଷ୍ଟେଟମେଣ୍ଟରୁ ଚେକ୍ କରିବି। ତ ଆନ୍ସର ମୋର ହେଇଯିବ ଅପସନ୍, ମାନେ both are needed, ତ ଆନ୍ସର ହେଇଯିବ ଅପସନ୍ ଏ। ଦୁଇଟାରୁ ମୁଁ ଆନ୍ସର କରିପାରିଲି ନା, so that's why. Next, how many people reads both Economic Times and Financial Express? ଦେଖିବା, out of 300 readers, 200 read fine, 300 ରୁ 200 ହେଉଛନ୍ତି Financial Express, 220 read Economic Times। ଆଚ୍ଛା, 220 reads Economic Times and 50 read Indian Express। 300 reader ରୁ ମାନେ ବୋଥ୍ କମନ୍ ବାଲା ବି ଥିବ ନା। ଓକେ, ସୋ ସେ ଦେଇଛି both Economic Times and Financial Express, how many people? ତ ମୁଁ ଏଇଟାରୁ ଆନ୍ସର ଦେଇପାରିବି କି? ମୋତେ ଏଟାକୁ ଏମିତିଆ ବନେଇବାକୁ ପଡ଼ିବ, ରାଇଟ୍? ଏମିତିଆ ବଢ଼େଇକି ଏଠି ଗୋଟେ ତୁମେ ଫାଇନାନ୍ସିଆଲ ଏକ୍ସପ୍ରେସ୍ ଲେଖିବ, ଗୋଟେ ଲେଖିବ ଇକୋନୋମିକ୍ ଟାଇମ୍ସ, ଗୋଟେ ଲେଖିବ Indian Express. Out of the total 300 readers, 200 reads Financial Express, ଏଟା ଅଲରେଡ଼ି ଲେଖିଛି, 220 reads Economic Times, 50 reads either। ଆଚ୍ଛା, 50 reads either. Okay, fine. ତ ଏଇଠୁ ଆନ୍ସର ସେକେଣ୍ଡଟାରୁ ଆନ୍ସର କରିହେବ। ସେକେଣ୍ଡଟାରୁ ଡାଇରେକ୍ଟ ଆନ୍ସର ଏଇ ପାଇଁ କରିହେବ କାହିଁକିନା 300 ରିଡରରୁ 200 ଜଣ, ଦେଖ ଏଇଟା ଦୁଇଟାରୁ ମୁଁ କରିପାରିବି। ଦେଖ, ତିନିଟାରୁ ହେଲେ ସେଟା ହେଇପାରିବନି, ଫାର୍ଷ୍ଟରୁ ଆନ୍ସର କରିହେବନି କାହିଁକିନା ଆଉ କମନ୍ ବାଲା ଦେଇନି କିଛି ବି। ଏଇଠି ଦେଖ, ଫାଇନାନ୍ସିଆଲ ଏକ୍ସପ୍ରେସ୍ ଗୋଟେ ଆଉ ଇକୋନୋମିକ୍ ଟାଇମ୍ସ ଗୋଟେ ନେଇଯିବ, ହେଲା। 300 ଜଣ ଟୋଟାଲ, 200 ଜଣ ହେଉଛନ୍ତି ରିଡ୍, 200 ଜଣ ଏଇଟା ଟୋଟାଲରେ ରହିଲା, ଆଉ ଏଠି 220 ଜଣ ହେଉଛନ୍ତି ଇକୋନୋମିକ୍ ଟାଇମ୍ସ, 220 ହେଉଛି ଇକୋନୋମିକ୍ ଟାଇମ୍ସ, ହେଲା। ତ କମନ୍ରେ କେତେ ଜଣ ରହିବେ? 50 50 ରିଡ୍ ଆଇଦର, 50 ରିଡ୍ ଆଇଦର ଦେଇଛି ତ ଓକେ, 50 ରିଡ୍। ତ ଏଇଠୁ ଆନ୍ସର କରିହେବ। ତ ଆନ୍ସର ହେଇଯିବ ଅପସନ୍ ମାନେ ଖାଲି ଓନ୍ଲି ଟୁ, ଓନ୍ଲି ଟୁ ମାନେ ବି, ଓନ୍ଲି ଟୁ ମାନେ ବି। ସୋ ୟାର ଆନ୍ସର ହେଇଯିବ ବି, ତାହେଲେ ଡି। ଓକେ, ନେକ୍ସଟ ଦେଖ, what is the value of, ହଁ ଏଇଗୁଡ଼ା ଲେନ୍ଦି ଅଛି, no doubt. Okay, what is the value of prime number x? Value କେତେ ହେବ? X plus y is a two digit number greater than 50, greater than 50, two digit number x plus y and ଠିକ୍ ଯେ ଗ୍ରେଟର ଦେନ୍ 50 ବହୁତ ସାରା ନମ୍ବର ଅଛନ୍ତି। ତ x ର ଭ୍ୟାଲ୍ୟୁ କ'ଣ ଏଇଠୁ କହିପାରିବି କି ନାହିଁ? Y is a two digit number, y ଗୋଟେ two digit number, no problem ଭାଇ। Y two digit ହେଲା ପରେ ବି 50 ପରେ 51ରୁ ନେଇକରି ଟୁ ଡିଜିଟ୍ ନମ୍ବର ମାନେ 99 ପର୍ଯ୍ୟନ୍ତ କେତେ ସାରା ନମ୍ବର, ଆଉ ମୁଁ ପ୍ରାଇମ୍ ନମ୍ବରକୁ ନେଇକରି କେତେ ସାରା ଫର୍ମ କରିପାରିବି। ତ ମୋର ଆନ୍ସର ହେଇଯିବ ଡି, କେହି ବି ଆନ୍ସର ଦେଇପାରିବେନି ୟାର, ହେଲା। Next, Alka has two sister and one brother. How many sisters Sandhya has? ଆଚ୍ଛା, okay, Alka and Sandhya are sister. Okay, Alka ଆଉ Sandhya sisters. Sandhya has one brother, ସନ୍ଧ୍ୟାର ଗୋଟେ ଭାଇ, ଠିକ୍ ଅଛି, ସନ୍ଧ୍ୟାର ଗୋଟେ ଭାଇ ହେଲେ ଆଲକାର ଦି ଜଣ ସିଷ୍ଟର ମାନେ ଆହୁରି ଜଣେ ୟାଙ୍କର ସିଷ୍ଟର କିଏ ଥିବ? ୟାର ଆଉ ଜଣେ କିଏ ସିଷ୍ଟର ଥିବ। ତ how many sister Sandhya has ପଚାରିଛି। ତ ନୋ ଡାଉଟ୍ ସନ୍ଧ୍ୟାର ଦି ଜଣ ସିଷ୍ଟର ହେବେ, ହଁ କି ନାହିଁ? ତ ଯେହେତୁ ଏଇଠି କ'ଣ Alka and Sandhya are sisters and Sandhya has a brother, ତ ମୁଁ ଏଇଠୁ ରିଲେଟ୍ କରିପାରିଲି କି ଏମାନେ ଗୋଟେ ଫ୍ୟାମିଲିର, ତ ମୋତେ ଦୁଇଟା ଯାକ ଷ୍ଟେଟମେଣ୍ଟ ଦରକାର, ତେଣୁ ବୋଥ୍ ଅପସନ୍ ଏ ହେଇଯିବ ଆନ୍ସର। ଠିକ୍ ଅଛି। 68th କ୍ୱେଶ୍ଚନକୁ ଆସିବା। Sujata is the eldest daughter. What is the current age of her father? ଆଚ୍ଛା, current age of Sujata is 25 year and current age of her sister is Sangeeta 20 years. ଏଠୁ କ'ଣ ଫାଦର ଏଜ୍ କହିହେବ? No sir. Sangeeta's current age is one third of father's age 5 years ago. ହଁ, ଏଇଟା ହେଇପାରିବ। ଦେଖ, Sangeeta's current age 25 ଯୋଉ one third of father's age 5 years ago, one third of father's age, ତ 5 year ago one third of father's age ହେଉଛି 25। ତ ଏଇଠୁ ଏଇ ଦୁଇଟାକୁ ନେଇକି ଆମେ ଆନ୍ସର କରିପାରିବା, ହେଲା। ଏଇ ଦୁଇଟାକୁ ନେଇକି ମୁଁ କହିପାରିବି କରେଣ୍ଟ ଏଜ୍ ଫାଦର କେତେ ହେବ। Okay, current age of father କେତେ ହେବ? ତ ୱାନ୍ ଥର୍ଡ଼ ମାନେ 75 80. Yes, answer ହେଇଯିବ ଏଇଠୁ। ତ ୟାର both are needed, both are needed ମାନେ option A. Okay, next କୁ ଯିବା। 61 to 65, data carefully. Okay, a survey, I think ଏଟା ବି again Caslett type ର ଦେଇଛି। A survey 235 family to find the type of heating used, gas, electricity or oil, revealed the following. 20 houses use oil, of which 8 use gas also and 10 use electricity as well as oil. ବାବାରେ, okay, ଠିକ ଅଛି। 235 family ଦେଇଛି and 20 houses use oil, 20 houses use oil, okay, and 8 use gas as gas also, and 20 houses use oil, of which 8 use gas. 20 oil use କରୁଛନ୍ତି, 8 use gas also କାହିଁକି ଲେଖିଲା? Okay, and then and 10 use electricity as well as oil. 10 ଜଣ oil plus electricity, and 2 use both gas and electricity, 2 use both gas and electricity. Okay, ଦେଖିବା ଏଟା କେମିତି କ୍ୱେଶ୍ଚନ କରାହବ ଦେଖିବା। I think ଏଟାକୁ ଆମେ ଭେନ୍ ଡାଇଗ୍ରାମରେ କରିବା। ଜଷ୍ଟ ଅ ସେକେଣ୍ଡ, ଟ୍ରାଏ କରୁଛି ମୁଁ ଭେନ୍ ଡାଇଗ୍ରାମରେ। ଦେଖ, ମୁଁ ଏ କ୍ୱେଶ୍ଚନର ଆନ୍ସର କୋଉଟାରେ ବି ବାହାର କରିନି, ତୁମେମାନେ ଦେଖୁଥିବ ମୁଁ ମଝିରେ ମଝିରେ କୋଉଟା କୋଉଟାରେ ଗୋଟେ ରହିଯାଉଛି, ତେଣୁ ଏଇଠି ଡାଇରେକ୍ଟ କରୁଛି କ୍ୱେଶ୍ଚନ। ଓକେ, ତୁମମାନଙ୍କ ପାଇଁ ଫାଇନ୍। ତ ଆମର ଦେଇଛି ଏଠି ଗ୍ୟାସ୍, ଇଲେକ୍ଟ୍ରିସିଟି ଆଉ ଅଏଲ୍। ଗ୍ୟାସ୍, ଇଲେକ୍ଟ୍ରିସିଟି, ଅଏଲ୍। ସେ କହୁଛି 20 houses use oil, of which 8 use gas also. ତ 8 use gas also ମାନେ 8 common ରେ ରହିବ। 20 ରୁ ଏଇଟା ଟୋଟାଲ 20 ହେଲା। ଭେନ୍ ଡାଇଗ୍ରାମକୁ ଭଲସେ ଦେଖ ହେଲା। And 10 use electricity as well as oil. Electricity 10 10, ତ 10 8 18 ମାନେ ଖାଲି ଅଏଲ୍ ଦୁଇ ଜଣ ଥିବେ, ଖାଲି ଅଏଲ୍ ଦୁଇ ଜଣ ଥିବେ, ହଁ କି ନାହିଁ? 10 8 18, ନାଇଁ ନାଇଁ ନାଇଁ, ଆହୁରି କମନ୍ରେ ବି ରହିବେ ତ, ତିନି ଜଣିଆ ରହିବେ, ତ ଛାଡ଼ିଦିଅ, ନେକ୍ସଟକୁ ଯିବା। Okay, and to use both gas and electricity besides oil, two common ରେ ରହିବ ପୁରା। ତ ଇଏ ହେଇଗଲା ଅଏଲ୍ ବାଲା ପାର୍ଟ ହେଲା। In all 175 houses use either gas or electricity, gas or electricity, either କହିଛି ହେଲା। ତ either gas or electricity use କରୁଥିବେ and 132 use electricity. ତ 132 use electricity ଦେଇଛି and 175 uses either gas or electricity. ତ 175 total ଉପରେ either, okay, ଏଇଟା ୟା ତ ଏଇଟା, not both. Number of houses using gas is, gas କେତେ ଜଣ ୟୁଜ୍ କରୁଛନ୍ତି? 175, just a second guys, 175 houses use either gas or electricity. ତ ଟୋଟାଲ ଉପରେ ଦେଖିବାକୁ ଗଲେ 175 ୟା ତ ଗ୍ୟାସ୍ ୟୁଜ୍ କରୁଛନ୍ତି ନହେଲେ, ଆଚ୍ଛା, 175, ତ 175 ଯଦି ଦେଖିବା ଏଠୁ ତ 5 2 33 43 43, ତ 43 ଖାଲି ଗ୍ୟାସ୍ ୟୁଜ୍ କରୁଥିବେ। କମନ୍ରେ କେତେ ଜଣ ରହିବେ ଦେଖିବା। 132 ୟା ଭିତରେ ରହିବେ, ତ 10 2 12 12, ଏଠି ବି କମନ୍ରେ ଯିବେ। ଆଚ୍ଛା, number of houses using gas is, gas କେତେ ଜଣ ୟୁଜ୍ କରିବେ ତାହେଲେ? ବହୁତ କୋଉଠି ଗ୍ୟାସ୍ ଆଉ ଇଲେକ୍ଟ୍ରିସିଟି ବାଲା କୋଉଠି ଥିଲା କି? 20 houses use oil, of which 8 use gas as well as 10 use electricity as well as oil. To use both gas and electricity besides oil, besides oil. Next ହେଉଛି in all 175 houses uses either gas or electricity. Number of houses using gas is, ଦେଖିବା, number of houses using only electricity, only electricity. ଆଚ୍ଛା, ଠିକ ଅଛି, only electricity 132 ତ ତମର ଏଠି ହେଇଗଲା। 132 ତ ପୁରା ରହିବେନି, ଇଲେକ୍ଟ୍ରିସିଟି ୟୁଜ୍ କରିବେନି, କାହିଁକିନା 132ର କମନ୍ରେ ବି ପଳେଇବ।
I need this gas and electricity only. Gas ଆଉ ଇଲେକ୍ଟ୍ରିସିଟିର ଯଦି ମିଳିଗଲା, ତାହେଲେ ଆରାମସେ ତୁମେ କରିପାରିବ। ଏ କ୍ୱେଶ୍ଚନଟା କରିକି ଦେବି, ଏଇଟା ଟିକେ ଟାଇମ୍ ଟେକିଂ ହେଉଛି, ବେକାରଟାରେ ତୁମମାନଙ୍କ ଟାଇମ୍ ମୁଁ ୱେଷ୍ଟ କରିବାକୁ ଚାହିଁବିନି। ଏଇଟା ମୁଁ ଆଉ ଥରେ ପରେ କରେଇବି, ହେଲା? ଠିକ୍ ଅଛି। 66, 68କୁ ଯିବା। Study the data given below. ଆଚ୍ଛା, A is taller than B but shorter than C. A is taller than B but shorter than C, shorter than C, ଏମିତି ବନେଇ ପାରିବ, right? D is not as tall as E, ମାନେ E D ରୁ ଅଧିକା tall, E D ରୁ ଅଧିକା tall. E who is shorter than B, E who is shorter than B, ତାହେଲେ E ହେଇଗଲା, D ହେଇଗଲା, ତ ପୁରା ଆରେଞ୍ଜମେଣ୍ଟ ହେଇଗଲା, ନାଇଁ? Who is the shortest among them? Shortest କିଏ? D ହେଇଯିବ। A is taller than C? No. The tallest? No. The shortest? No. Taller than B, E, D? Yes. So option D is the answer. Okay. And out ଦେଇଛି the correct order. Correct order ତ ଆମେ ବନେଇ ଦେଇଛୁ ନା, C A B E D, C A B E D. So answer is option A. Finding missing number ପଚାରିଛି, 69th question, last question ୟା ଉପରେ। ତ ମିସିଂ ନମ୍ବର ବାହାର କରିବାକୁ ହେଉଛି ଏଇଟା। ଆଚ୍ଛା, 1 କର୍ଣ୍ଣର କର୍ଣ୍ଣର ରିଲେସନ୍ ଯଦି ଦେଖିବ, 1 5 2 13 3 21, 1 5 1, ଆଚ୍ଛା, 5 dash 13 21, okay, 13 13 8 21, ତ ସମଥିଙ୍ଗ 5 2 4 8 ଏମିତି ହେଇପାରିବ, 5 2 7, 7 4 11, ନାହିଁ ତ 5 3 8, 8 5 13, 5 3 8, 8 5 13, 3 2 5 5। Okay, just a second guys, just a second. 1 1 ମିଶିଲେ 2 ହେଉଛି, 2 1 ମିଶିଲେ 3 ହେଉଛି, 3 2 ମିଶିଲେ 5 ହେଉଛି, 5 3 ମିଶିଲେ 8 ହେବ, 8 5 ମିଶିଲେ, ହଁ, ଏମିତି ହେଇଯାବ। So answer is 8. 8 is the right answer. Okay, so ଆଶା କରୁଛି ଏତିକି କ୍ୱେଶ୍ଚନ୍ ମୁଁ ତୁମମାନଙ୍କୁ କରାଇଲି, ବୁଝିପାରିଲ ଆରାମସେ। ଏଇ କ୍ୱେଶ୍ଚନ୍ର ଆନ୍ସର୍ ମୁଁ ତୁମମାନଙ୍କୁ କରେଇଦେବି ପିଲେ। ଏଇଟା ରହିଗଲା ବସ୍ ଖାଲି, ଏଇଟା ଟିକେ ତାର ସେଇଟା ଭ୍ୟାଲ୍ୟୁଟା ବାହାରିଲାନି, ସେଇଟା ମୁଁ କରେଇଦେବି। ଓକେ, ନେକ୍ସଟ ସେସନ୍ ମୁଁ ତୁମମାନଙ୍କୁ ରିଜନିଂର କରେଇଦେବି। ଫାଇନ୍। ତ ଭିଡ଼ିଓକୁ ନିହାତି ସେୟାର କର ନିଜ ସାଙ୍ଗମାନଙ୍କ ସହିତ ଯେଉଁମାନେ ଫର୍ଷ୍ଟ ଟାଇମ୍ ଅଛ। Do subscribe. Thank you very much for watching. Jay Jagannath.